ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି କଂଗ୍ରେସ କନ୍ଦଳ। ଅଣଦେଖା କରାଯାଉଥିବା ଅଭିଯୋଗ କଲେ ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର। କଂଗ୍ରେସ ଦଳ ଭିତରେ ଆରମ୍ଭ ହେଲାଣି କି ଝଡ଼? କଂଗ୍ରେସ ଦଳ ଭିତରେ ଚାଲିଛି କ'ଣ? ଓଡ଼ିଶା କଂଗ୍ରେସ ଦଳ ମଜବୁତ ହେଉଛି ନା ଧୀରେ ଧୀରେ ଭାଙ୍ଗୁଛି? ଏସବୁ ପ୍ରଶ୍ନ ଭିତରେ ବର୍ତ୍ତମାନ ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ରଙ୍କ ଏକ ବୟାନ ପରେ ଏବେ କଂଗ୍ରେସ ଶିବିରରେ ଝଡ଼ ଆରମ୍ଭ ହୋଇସାରିଲାଣି। କଂଗ୍ରେସ କନ୍ଦଳ ଏବେ ପଦାରେ ପଡ଼ିଛି। ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର ଅଣଦେଖା ଅଭିଯୋଗ ଆଣିବା ପରେ କଂଗ୍ରେସରେ କମ୍ପନ। ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ନରସିଂହଙ୍କ ପାଇଁ ବାହାରିଥିବା ବେଳେ ଏବେ ଫୋନ୍ କଲ୍ର ଡ୍ୟାମେଜ୍ କଣ୍ଟ୍ରୋଲ ପାଇଁ ଅଣ୍ଟା ଭିଡ଼ିଛନ୍ତି କଂଗ୍ରେସ ମୁଖିଆ ଭକ୍ତ ଦାସ। ବିଭୀଷଣ ଉପାଖ୍ୟାନ ପରେ ଏବେ କଂଗ୍ରେସରେ ନରସିଂହଙ୍କ ଝଡ଼ ଜୋର ଧରିଛି। ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଦଳର ଭବିଷ୍ୟତକୁ ନେଇ ଚିନ୍ତାବ୍ୟକ୍ତ କରିଛନ୍ତି। ଦଳରେ ଅଭିଜ୍ଞ, ଦକ୍ଷ ଓ ଜ୍ଞାନୀ ଲୋକଙ୍କୁ ଅଣଦେଖା କରାଯାଉଛି। ନରସିଂହ ମିଶ୍ରଙ୍କ ଉଦାହରଣ ରଖି ନାଁ ନ ନେଇ ପିସିସି ସଭାପତି ଭକ୍ତ ଦାସଙ୍କୁ ତେର୍ଛା ବାଣ ମାରିଥିଲେ ନିରଞ୍ଜନ। ଏକତ୍ରିତ ନହେଲେ ଦଳ ଆଗକୁ ବଢ଼ିବା ମୁସ୍କିଲ। ଏହି ବୟାନକୁ ନେଇ କଂଗ୍ରେସରେ ଅନ୍ତର୍ଦ୍ୱନ୍ଦ୍ୱ ନିଆଁ କୁହୁଳିଛି, ଯାହାକୁ ବଳ ଦେଇଛି ନରସିଂହଙ୍କ ସ୍ୱୀକୃତି। ଦଳ ପଚାରୁନାହିଁ ପରି କହିବା ପରେ ଭକ୍ତଙ୍କ ଫୋନ୍ ଆସିବା କହିଛନ୍ତି ନରସିଂହ। କଂଗ୍ରେସରେ ନରସିଂହଙ୍କୁ ଅଣଦେଖା ପ୍ରସଙ୍ଗ ଏବେ ନିଆଁ ଭଳି ବ୍ୟାପିଛି। ଡ୍ୟାମେଜ୍ କଣ୍ଟ୍ରୋଲ ପାଇଁ ଏବେ ସାମ୍ନାକୁ ଆସିଛନ୍ତି ନିଜେ ପିସିସି ସଭାପତି। ଘର କଥା କହି କଂଗ୍ରେସରେ ଥିବା କନ୍ଦଳକୁ ଚାପିବାକୁ ଚେଷ୍ଟା କରିଛନ୍ତି ଭକ୍ତ। ପୂର୍ବରୁ ପିସିସି ସଭାପତିଙ୍କ ବିଭୀଷଣ ବୟାନକୁ ନେଇ କଂଗ୍ରେସରେ ଭୟଙ୍କର ଅସନ୍ତୋଷ ଦେଖିବାକୁ ମିଳିଥିଲା। ଏବେ ନରସିଂହ ଅଣଦେଖା ପ୍ରସଙ୍ଗ ଉଠିବା ଭକ୍ତ ନେତୃତ୍ୱ ଉପରେ ବିରାଟ ପ୍ରଶ୍ନବାଚୀ ଛିଡ଼ା କରିଛି। Bureau report, Odisha first.